ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇ ଭିଡ଼ିଓଟା ହେଉଛି ଚନ୍ଦ୍ରଗ୍ରହଣ ପରଦିନର ଭିଡ଼ିଓ, ମାନେ ଚନ୍ଦ୍ରଗ୍ରହଣ ଯେଉଁଦିନ ଲାଗିଥିଲା ତା ନେକ୍ସଟ ଡେ ସକାଳର ଭିଡ଼ିଓ। ତ ମୁଁ 7ଟା ବେଳକୁ ମୋର ସବୁ କାମ ସରିଯାଇଥିଲା, ମୁଁ ଜଲ୍ଦି ଉଠି ଯାଇଥିଲି। ତ ଏଇଠି ଘର ପୋଛା ପୋଛି, ଝାଡ଼ୁ ଫାଡ଼ୁ ସବୁ କରିସାରିକି, ଗାଧେଇ ପିଧେଇକି ମୁଁ ଏଇଠି ରେଡ଼ି ହେଇଯାଇଥିଲି। ଆଉ ସେତେବେଳେ ସକାଳୁ ଉଠିଥିଲି, କିନ୍ତୁ ଭିଡ଼ିଓ କିଛି ବି ସୁଟ୍ କରିନି, କାରଣ ମୋ ଫୋନ୍ରେ ଚାର୍ଜ ନଥିଲା। ଆଉ ରାତି ସାରା ମୋବାଇଲ ମୁଁ ଚାର୍ଜ ବସାଏନି, ସକାଳୁ ଉଠିଲେ ହିଁ ଚାର୍ଜ ବସାଏ। ତାପରେ ଏଇଠି ମୁଁ ଆସି ଗାଧେଇ ପିଧେଇକି ରେଡ଼ି ହେଇକି ପଳେଇ ଆସିଲି। ଆଉ ମୁଁ ଭାବିଲି ଆଜି ଠାକୁରଙ୍କୁ ପୂଜା କରିଦେବି ଘରେ, ମାନେ ଗୋଟେ ଟେମ୍ପୋରାରୀ ସେଟଅପ୍ ରେଡ଼ି କରିଦେବି, ଠାକୁରଙ୍କ ଘର ଗୋଟେ କରିଦେବି ଭାବିଲି। କାରଣ ମୁଁ ଅନଲାଇନ୍ ଅର୍ଡ଼ର କରିଛି ଗୋଟେ ରେକ୍, ସେ ଆସିବା ପାଇଁ ଟିକେ ଲେଟ୍ ଲାଗିବ, ମାନେ ଗୋଟେ ସପ୍ତାହ ଲାଗିବ। ତ ଏତେ ଦିନ ମୁଁ ଅଲରେଡ଼ି ତ ମାନେ ଠାକୁରଙ୍କ ପୂଜା ହେଇନି ସିଫ୍ଟିଂ ପାଇଁ, ଆଉ ଆସିକି ବି କିଛି ଦିନ ହେଲାଣି। ତ ସେଥିପାଇଁ ମୋ ମନ ବୁଝିଲାନି। ମୁଁ ଭାବିଲି ଠାକୁରଙ୍କୁ ଏଥର ଗୋଟେ ଟେମ୍ପୋରାରୀ ସେଟଅପ୍ ବନେଇକି ମୁଁ ଠାକୁରଙ୍କ ଘର ଗୋଟେ ବନେଇକି ପୂଜା କରିଦେବି। ତ ଏଇଠି ମୋତେ ଆୟୁଷର ଷ୍ଟଡ଼ି ଟେବଲ୍ ମିଳିଗଲା। ତ ଏଇଠି ମୁଁ ଷ୍ଟଡ଼ି ଟେବୁଲ୍ ଆୟୁଷର ପକାଇ ଦେଇଛି, ଆଉ ତାପରେ ଗୋଟେ ଆସନ ପଟି ପକାଇ ଦେଇଛି, ଠାକୁରଙ୍କ ପାଇଁ ହିଁ ମୁଁ ଏଇଟା ଆଣିଥିଲି। ତ ତାପରେ ଏଇଠି ଗୋଟେ ଗୋଟେ ଠାକୁରଙ୍କୁ କାଢ଼ିକି ମୁଁ ଏଇଠି ପୋଛିକି ଭଲସେ ଆଉ ତାକୁ ସଜେଇକି ରଖିଦେଉଛି। କିନ୍ତୁ ନା ସେ ଟେବୁଲରେ ସବୁ ଠାକୁର ମୋର ଜାଗା ହେଲେନି, ଟେବୁଲଟା ଛୋଟ ପଡ଼ିଗଲା। ତ ଯେତିକି ଠାକୁର ଜାଗା ହେଲେ ନା, ସେତିକି ଠାକୁରଙ୍କୁ କାଢ଼ିକି ମୁଁ ଏଇଠି ରଖିଦେଲି। ଆଉ ବାକି ରେକ୍ ଆସିଲା ପରେ ହିଁ ସବୁ ଠାକୁରଙ୍କୁ ପୂଜା କରିହେବ। ବର୍ତ୍ତମାନ ତ ଏମିତି ହିଁ କିଛି ଏତିକି ଠାକୁର ହିଁ ରହିଲେ ମୋ ମାନେ ଆୟୁଷର ଷ୍ଟଡ଼ି ଟେବୁଲରେ। ତ ଏଇଠି ମୋ କାହ୍ନାକୁ ବି ମୁଁ ପୋଛାପୋଛି କରିଦେବି। କାହ୍ନାକୁ ବି ତା ଡ୍ରେସ୍ ଚେଞ୍ଜ କରିବାର ଅଛି ମୋତେ। ଏଇଠି ଗାଧେଇ ଦେଲି କାହ୍ନାକୁ, ତାପରେ ଏବେ ନୂଆ ଡ୍ରେସ୍ ପିନ୍ଧେଇଦେବି। ନୂଆ ଘରେ ଆଜି ତା'ର ନୂଆ ଦିନ, ମାନେ ଆଜି ଫାଷ୍ଟ ପୂଜା କରିବି। ତ ମୁଁ ନୂଆ ଡ୍ରେସ୍ ଏଇ ପିନ୍ଧେଇଦେଲି। ଆଉ ଏଇ ଡ୍ରେସ୍ଟା ନା ମୋ ମାମୁଁଙ୍କ ପୁଅ, ମୋ ଭାଇ ଆଣି ଦେଇଥିଲା ମୋତେ ଗିଫ୍ଟରେ ରାକ୍ଷୀରେ। ମୁଁ ବହୁତ ଖୁସି ହେଇଯାଇଥିଲି ଡ୍ରେସ୍ ଦେଖିକି। ମୋତେ କାହ୍ନା ପାଇଁ କେହି ବି କିଛି ଗିଫ୍ଟ ଦେଲେ ନା, ସତରେ ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ବହୁତ ଖୁସି ହେଇଥିଲି, ମୋର ବେଷ୍ଟ ଗିଫ୍ଟ ଏଇଟା ମୋ ପାଇଁ। ତ ମୋ ଛୋଟ ଭାଇଟେ ସେ, ମାମୁଁଙ୍କର ପୁଅ, ଛୋଟ ଭାଇଟେ, କିନ୍ତୁ ବଡ଼ ଭାଇର କର୍ତ୍ତବ୍ୟ କରେ ସେ। ତ ଏଇଠି ଦେଖନ୍ତୁ, ମୁଁ ମୋ କାହ୍ନାକୁ ବି ନୂଆ ଡ୍ରେସ୍ ପିନ୍ଧେଇଦେଲି। ଆଉ ଏଇ ମୁକୁଟଟା ବି ସେ ମୋ ଭାଇ ଆଣିକି ଦେଇଥିଲା ମୋତେ, ଜନ୍ମାଷ୍ଟମୀ ଆଗରୁ ଦେଇଥିଲା ରାକ୍ଷୀରେ। ତ ମୁଁ ପିନ୍ଧେଇ ନଥିଲି, ରଖିଦେଇଥିଲି, କାରଣ ମୁଁ ଜନ୍ମାଷ୍ଟମୀ ପାଇଁ ଡ୍ରେସ୍ ନେଇ ନେଇଥିଲି ଠାକୁରଙ୍କ ପାଇଁ, ତ ଆଉ ପିନ୍ଧେଇ ନଥିଲି। ଆଜି ବଢ଼ିଆ ସୁଯୋଗ ମିଳିଛି, ମୁଁ ପିନ୍ଧେଇ ଦେଉଛି। ତ ଏଇଠି କାହ୍ନାକୁ ବି ରେଡ଼ି କରିଦେଲି ଭଲସେ, ଆଉ ଏବେ ତାଙ୍କ ସିଂହାସନରେ ତାଙ୍କୁ ବସେଇଦେବି। ଆଉ ଏବେ ମୁଁ ଠାକୁରଙ୍କ ପୂଜା କରିଦେବି। ତ ଏଇଠି ବାସ୍ ଏତିକି ଠାକୁର ହିଁ ରହିଲେ, ଆଉ ବେଶୀ ଠାକୁର ଜାଗା ବି ହେଲେନି, କାରଣ ମୋତେ ସେଇଠି ଦୀପ, ଧୂପ ଷ୍ଟାଣ୍ଡ, ଠାକୁରଙ୍କ ଭୋଗ ଏସବୁ ବି ତା ଉପରେ ରଖିବାର ଥିଲା ମୋତେ। ତଳେ ତ ରଖିହେବନି, କାରଣ ଆୟୁଷ ଆସିକି ହାତ ଫାତ ମାରିଦେଉଛି। ସେଥିପାଇଁ ମୁଁ ଉପରେ ହିଁ, ସେ ଟେବୁଲ୍ ଉପରେ ହିଁ ରଖିଦେବି। ତ ବାସ୍ ଏମିତି କିଛି ମୋ ଠାକୁରଙ୍କ ଘର ସେଟଅପ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଠାକୁରଙ୍କ ଘର ମୋର ଏମିତି ଭାବରେ ମୁଁ ସଜେଇ ଦେଇଛି ଠାକୁରଙ୍କ ଫଟୋକୁ ହେଲା। ଆଉ ବେଶୀ କିଛି ନାହିଁ, ବାକି ସାଇଡ଼୍ରେ ଏଇଠି ମୋର ଯେଉଁଟା ଜରୁରୀ ସାମାନ ସେଗୁଡ଼ା ରଖିଦେଇଛି। ଭୋଗ ହେଇଗଲା, ଶଙ୍ଖ ହେଇଗଲା, ଏଇସବୁ। ଠାକୁରଙ୍କୁ ପୂଜା କରିସାରିଲା ପରେ ଆୟୁଷକୁ ବି ଉଠେଇକି ମୁଁ ଏଇଠି ରେଡ଼ି କରିଦେଇଥିଲି ସ୍କୁଲ ପାଇଁ। ଖୁଆଇ ପିଆଇକି ତାକୁ ରେଡ଼ି କରିଦେଲି। ସେ ଏବେ ଯିବ ସ୍କୁଲ, ବାହାରିବ। ତ ଆଜି ପ୍ରଥମ ଦିନ ସ୍କୁଲର, ମାନେ ସିଫ୍ଟିଂରେ ମୁଁ ଛୁଟି ନେଇ ନେଇଥିଲି ତା'ର, ସ୍କୁଲ ଯାଇନଥିଲା ସେ। 5 ଦିନ କମ୍ ସେ କମ୍ ତା'ର ଆବସେଣ୍ଟ ହେଇଯାଇଥିଲା। କିନ୍ତୁ ଆଜିଠୁ ସେ ଯିବ ସ୍କୁଲ। ତ ଏଇଟା ବାହାରିକି ଯାଉଛି, ତା ବାପା ଯିବେ ତାକୁ ଛାଡ଼ିବା ପାଇଁ। ଆଉ ସେମାନେ ଗଲା ପରେ ପୁଣି ମୁଁ ବେଡ଼ରୁମ୍କୁ ପଳେଇ ଆସିଲି। ଏଇଠି ଟିକେ ବିଛଣା ଝାଡ଼ିଦେବି, କାରଣ ସେମାନେ ଶୋଇଥିଲେ ନା, ତ ବିଛଣାଟା ମୁଁ ଝାଡ଼ି ନଥିଲି। ତ ଏବେ ବେଡ଼ସିଟ୍କୁ ଝାଡ଼ିକି ଭଲସେ ପକାଇଦେବି। ଆଉ ସକାଳୁ ଉଠିକି ଏତେ କାମ, ମାନେ ପ୍ରେସର୍ ହେଇଗଲା ନା, ମୋର ଅଣ୍ଟା ପେନ୍ ବାହାରିଗଲା, ମାନେ ଏୟାରଲକ୍ ହେଇଗଲା ମୋ ଅଣ୍ଟା ପୁରା ହଠାତ୍, କେମିତି ମୁଁ ବି ଜାଣିପାରିଲିନି। ଗ୍ୟାରେଜ୍ ବି ଧୁଆଧୁଇ କରିଦେଲି, ଝାଡ଼ୁ ଫାଡ଼ୁ କରିଦେଲି, ମେ ବି ସେଇଥିପାଇଁ କି କ'ଣ ହେଲା ମୁଁ ନିଜେ ବି ଜାଣିପାରିଲିନି। ଘର ସିଫ୍ଟିଂ ହେଲା ଆମର, ଏତେ କାମ ଥିଲା ଘର ସିଫ୍ଟିଂରେ, କିନ୍ତୁ ସେତେବେଳେ ମୋତେ କିଛି ହେଲାନି। କିନ୍ତୁ ଏବେ ଚନ୍ଦ୍ରଗ୍ରହଣ ପାଇଁ ଯେଉଁ ଘର କାମ, ଝାଡ଼ୁ ପୋଛା ଏସବୁ ଯେଉଁ କରିଦେଲି ନା, ମୋର ଅଣ୍ଟାର ପୁରା ବ୍ୟାଣ୍ଡ ବାଜିଗଲା। ମାନେ ମୁଁ ହଲି ବି ପାରୁନଥିଲି, ମୋତେ ଏତେ କଷ୍ଟ ହେଉଥିଲା। ମାନେ ସେ 2 ଦିନ ମୋର କେମିତି କଟିଲା ମୁଁ କ'ଣ କହିବି।
ମେଡ଼ିସିନ ଖାଇଲା ପରେ ହିଁ ମୋତେ ଟିକେ ଠିକ୍ ଲାଗିଲା। ଯେତେ ଅଧିକ ପେନ୍ ଯେତେବେଳେ ହେଲା, ମୁଁ ହଜବେଣ୍ଡକୁ କଲ୍ କରି କହିଦେଲି ଆଉ ମେଡ଼ିସିନ ନେଇକି ଆସିଲେ। ଥର ମାନେ ଥରକରେ ମେଡ଼ିସିନରେ ମୋର କାମ କଲାନି, ମୋତେ ଡବଲ୍ ଡୋଜ୍ ମେଡ଼ିସିନ ଖାଇବା ପାଇଁ ପଡ଼ିଲା। ତ ଏଇଠି ମୁଁ ପେନ୍ ମୋର ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। କାମ କରୁଥିଲି ଯେତେବେଳେ ନା, କିଛି ଜଣାପଡ଼ୁନଥିଲା, ପରେ ପରେ ଜଣାପଡ଼ିଲା। ଆଉ ଏଇଠି ମୋ ବେଡ଼୍ ରେଡ଼ି ହେଇଛି ଆଉ ଏଇଠି ବେଡ଼ସିଟ୍ ବିଛେଇ ଦେଇଛି ଆଉ ସାଇଡ଼୍ରେ କମ୍ବଳ ବି ରଖିଦେଇଛି। ଆଉ ଏଇଠି ତା ଭିତରେ ଟାଇମ୍ ବି ହେଇଯାଇଥିଲା ଆଉ ଆୟୁଷ ବି ସ୍କୁଲରୁ ଆସିଯାଇଥିଲା। ଆସୁ ଆସୁ ସେ କହିଲା ସାଇଡ଼୍ ଘରକୁ ଯିବ, ସେଇଠି ଗୋଟେ ତା ସାଙ୍ଗ ମିଳିଯାଇଛି। ମୁଁ ମନା କଲି, ପରେ ଯିବୁ, ଏବେ ନାହିଁ, ତାକୁ ବୁଝେଇଦେଲି। ତାପରେ ଆମେ ଖାଇ ପିଇକି ଟିକେ ରେଷ୍ଟ କଲୁ। ତାପରେ ଆମେ ସନ୍ଧ୍ୟାବେଳକୁ ଆମର ଚେନ୍ରେ ଗଣେଶ ପୂଜା ବିସର୍ଜନ ହେଉଥିଲା, ତ ଆମେ ଯାଇଥିଲୁ ଦେଖିବା ପାଇଁ। ତ ଏଇଠି ଗଣେଶ ବାପାଙ୍କୁ ଦେଖି ନିଅନ୍ତୁ ଆପଣମାନେ ବି। ଏଇଟା ଚେନ୍ର ବିସର୍ଜନ ଆମେ ଦେଖିଲୁ। ତାପରେ ପୁଣି ଆଉ କିଛି ବି ରାତିରେ ଭିଡ଼ିଓ ସୁଟ୍ କରିନି, କାରଣ ମୋ ଦେହଟା ଭଲ ଲାଗୁନଥିଲା। ସେକେଣ୍ଡ ଡେ ଦିନ ଏଇଟା ମୁଁ ପୁରା ଠିକ୍ ହେଇଯାଇଥିଲି, ପୁରା ତ ନୁହଁ, ଟିକେ ଠିକ୍ ହେଇଥିଲି। ତ ପୁଣି କପଡ଼ା ଧୋଇବା ପାଇଁ ପଳେଇ ଆସିଲି। ଏଇଠି ୱାସିଂ ମେସିନ୍ଟା ମୁଁ ରଖିଲି ଆଉ ୱାସିଂ ମେସିନ୍ଟା ମୁଁ ବାଥରୁମ୍ରେ ରଖିଥିଲି, ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ନା। ତ ବାଥରୁମ୍ରେ ମୋତେ ଟିକେ କଞ୍ଜେଷ୍ଟେଡ଼୍ ଲାଗିଲା, ତ ସେଇଥିପାଇଁ ମୁଁ ଏବେ ବେସିନ୍ ପାଖରେ ଏଇଠି ଟିକେ ଜାଗା ଥିଲା, ତ ଏଇଠି ମୁଁ ରଖିଦେଲି। ଆଉ ଟିକେ ମୋତେ ଯେମିତି ଭଲ ଲାଗିଲା, ମୁଁ ଷ୍ଟାର୍ଟ ହେଇଗଲି ମୋ କାମରେ, କାରଣ ମୋତେ ବିଲକୁଲ ବି ଭଲ ଲାଗେନି ବସିକି ରହିବା ପାଇଁ। ଆଉ ବସିଲେ ମୋତେ ବିଲକୁଲ ବି ଭଲ ଲାଗେନି, କିଛି ନା କିଛି କାମ କରୁଥିଲେ ଭଲ ଲାଗେ। ତ ଫାଷ୍ଟ ମେଡ଼ିସିନ ଯେଉଁଟା ଖାଇଲି, ସେଇଟା କାମ ଦେଲାନି। ସେକେଣ୍ଡ ମେଡ଼ିସିନ ଯେତେବେଳେ ଖାଇଲି, ମୋତେ ଟିକେ ଭଲ ଲାଗିଲା। ତାପରେ ଏଇଠି କାମ କରୁଛି ମୁଁ। ତାପରେ ଗାଧୋଇ ପିଧେଇକି ମୁଁ ଏଇଠି ଠାକୁର ପୂଜା ବି କରିଦେଇଥିଲି। ଆଉ ଏଇଠି ମୁଖ୍ୟ ଦ୍ୱାରରେ ଡାହାଣ ସାଇଡ଼୍ରେ ଗୋଟେ କଳସ ବସେଇଥିଲି। ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଗୁରୁଜନ ହଉ କିମ୍ବା ଘରଣୀ କିମ୍ବା ମାଆ ମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ମୋର, ତାଙ୍କୁ ମୋର ଗୋଟେ କୋଶ୍ଚିନ୍, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ପ୍ଲିଜ୍, କି ଘରର ମୁଖ୍ୟ ଦ୍ୱାରରେ ଡାହାଣ ସାଇଡ଼୍ରେ କଳସ ରଖାଯାଏ କି ବାଁ ସାଇଡ଼୍ରେ? ନିଶ୍ଚୟ ମୋତେ ଜଣେଇବେ, କାରଣ ମୁଁ ପ୍ରାୟ ଦେଖିଛି ସମସ୍ତଙ୍କ ଘରେ ଡାହାଣ ସାଇଡ଼୍ରେ ହିଁ ରଖନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କୁହନ୍ତି କି ଲେଫ୍ଟ ସାଇଡ଼୍ରେ ରଖନ୍ତି। ତ ଆପଣମାନେ ମୋତେ କହିବେ, ଆପଣମାନଙ୍କ ମତାମତ ମୋତେ ଦେବେ କମେଣ୍ଟ ବକ୍ସରେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଠିକ୍ ଅଛି, ତ ଚାଲନ୍ତୁ, ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।